କୋରାପୁଟ ଜିଲ୍ଲାର ଦେଓଘାଟ ଗାଁରେ ଜିତୁ ଥିଲା ଭାରି ପରିଶ୍ରମୀ। ସେ ତା ସ୍ତ୍ରୀ ମାଳତୀକୁ ବହୁତ ଭଲପାଏ। ଜିତୁ ଗାଁର ମୁଖିଆଙ୍କ ବିଲରେ ଚାଷ କରେ ଆଉ ମାସ ଶେଷରେ ଜମି ଭଡ଼ା ମୁଖିଆଙ୍କୁ ଦିଏ। ହସି ହସି ସବୁ ଦାୟିତ୍ୱ ତୁଲାଇ ଦିଏ। ତା ସ୍ତ୍ରୀକୁ କିଛି କାମ କରିବାକୁ ଦିଏନି। ସ୍ୱାମୀ ସ୍ତ୍ରୀ ଦୁଇଜଣଯାକ ଖୁବ୍ ଖୁସିରେ ଚଳୁଥିଲେ। ଆଉ ତାଙ୍କ ଖୁସି ଦ୍ୱିଗୁଣିତ କରିବା ପାଇଁ ତା କୋଳକୁ ଆସିଲା କୁନି ପରୀଟେ। ଜିତୁ ତା ନାଁ ଦେଲା ଶାମୁକା। ଭାରି ଖୁସି ଥିଲା ସୁନ୍ଦର ଝିଅଟିଏ ପାଇ। ଶାମୁକାକୁ ସେମାନେ ଖୁବ୍ ଗେହ୍ଲାରେ ବଢ଼େଇଥିଲେ। ଶାମୁକା ଯେତେ ବଢ଼ୁଥିଲା ତା'ର ସୌନ୍ଦର୍ଯ୍ୟ ସେତେ ବେଶୀ ବଢ଼ୁଥିଲା। ଝିଅକୁ ଯେତେବେଳେ 17 ବର୍ଷ ହେଲା, ସେତେବେଳେ ଜିତୁ ଆଉ ମାଳତୀ ତା ବାହାଘର କଥା ଚିନ୍ତା କଲେ। କିନ୍ତୁ ଶାମୁକାକୁ ଅତି ଗେହ୍ଲାରେ ବଢ଼େଇଥିବାରୁ ସେମାନେ ନିଜଠାରୁ ତାକୁ ଏତେ ଜଲଦି ଅଲଗା କରିବାକୁ ଚାହୁଁ ନଥିଲେ। ପରେ ଭାବିଲେ ଆଉ 2-3 ବର୍ଷ ଯାଉ, ବାହାଘର କଥା ଚିନ୍ତା କରିବା। ଶାମୁକା ପ୍ରତ୍ୟେକ ଦିନ ତା ବଉଳ ସହିତ ପାଖ ଝରଣାକୁ ଗାଧୋଇବାକୁ ଯାଏ। ଦିନେ ସେ ଟିକେ ଡେରିରେ ତା ବଉଳ ସହିତ ଗାଧୋଇବାକୁ ଗଲା। ସେତେବେଳକୁ ପ୍ରାୟ ସୂର୍ଯ୍ୟଦେବତା ପୂରା ଆସି ସାରିଥାନ୍ତି। ଝରଣାର ଟିକେ ଦୂରରେ ଗୋଟେ ପଡ଼ିଆଟେ ଅଛି। ସେଠି ସକାଳେ ସଞ୍ଜରେ ପାଖ ଗାଁର ଛୋଟ ବଡ଼ ପିଲାମାନେ ସବୁ ଖେଳିବାକୁ ଚାଲି ଆସନ୍ତି। ଶାମୁକା ତା ବଉଳ ସହିତ ଗାଧୋଇବାକୁ ଯାଏ ସତ, କିନ୍ତୁ ଯଦି କିଏ ଗାଧୋଇଲା ବେଳେ ଦେଖିଦିଏ ସେଥିପାଇଁ ଗାଧୋଇ ସରି ଯାଇ ଥିଲାବେଳେ ଶାମୁକାର ଗୋଡ଼ ଖସିଗଲା। ସେଥିପାଇଁ ସେ ଜୋରରେ ଚିଲେଇବାକୁ ଲାଗିଲା। ପାଖ ପଡ଼ିଆରେ ଖେଳୁଥିବା ତା ଚିତ୍କାର ଶୁଣି ପାଖ ଗାଁର ଗୋଟେ ପିଲା ଦୌଡ଼ି ଆସିଲା। ସେ ଆଉ ତା ବଉଳ ଶାମୁକାକୁ ଉଠେଇବାକୁ ଚେଷ୍ଟା କଲେ ଆଉ ପାଣି ଭିତରୁ ବାହାରକୁ ଆଣିଲେ। ସେ ପିଲା ଶାମୁକାକୁ ଦେଖିବା ମାତ୍ରକେ ତା ପ୍ରେମରେ ପଡ଼ିଗଲା। ପଡ଼ିବନି ବା କେମିତି? ସ୍ୱର୍ଗର ଅପସରା ପରି ଚେହେରା ପାଇଛି। ସେ ପିଲା ତା ପରଦିନଠାରୁ ସବୁଦିନ ଆସେ ଶାମୁକାକୁ ଦେଖା କରିବାକୁ। ଧୀରେ ଧୀରେ ଶାମୁକା ବି ତା ପ୍ରେମରେ ପଡ଼ିଗଲା। ଥରେ ସେ ତା କଥା ରଖି ତା ବଉଳ ସହିତ ସଞ୍ଜବେଳେ ସେ ପଡ଼ିଆ ପାଖକୁ ଗଲା, ଯେଉଁଠି ତାକୁ ଦେଖା କରିବାକୁ ଡାକିଥିଲା। ସେ ପିଲା ଆସିବାରୁ ତା ବଉଳ ଝରଣା ଆଡ଼କୁ ପଠେଇଦେଲା ଏକାନ୍ତରେ କଥା ହେବା ପାଇଁ। ପ୍ରଥମେ ସେ ପିଲା ଆରମ୍ଭ କଲା। ସେ ପିଲା: ତୁମ ନାଁ କ'ଣ? ଶାମୁକା: ଶାମୁକା। ଆଉ ତୁମ ନାଁ? ସେ ପିଲା: ସାଗର। କିଛି ସମୟ ନୀରବ ପରେ ପୁଣି ଆରମ୍ଭ କଲା ସାଗର। ସାଗର: ମୁଁ କିଛି କହିବା ପାଇଁ ଚାହୁଁଛି ତମକୁ। ଶାମୁକା: ହଁ, କୁହନା। ସାଗର: ରାଗିବନି ତ? ଶାମୁକା କହିଲା, ନାଇଁ, କୁହ ଏବେ। ସାଗର: ମୁଁ ତୁମକୁ ପ୍ରଥମ ଦେଖାରୁ ଭଲ ପାଇ ବସିଛି। ଶାମୁକା ଟିକେ ଲାଜେଇଗଲା। ସାଗର: ତମେ ମୋତେ ଭଲ ପାଅନା ଶାମୁକା? ମୁଁ ତୁମକୁ ବାହା ହେବାକୁ ଚାହେଁ। ଦୟାକରି ମୋତେ ମନା କରନି, ମୋ ମନ ଭାଙ୍ଗିଯିବ। ଶାମୁକା: ମୁଁ ତୁମ ମନ ଭାଙ୍ଗିଲେ ମୋତେ କଷ୍ଟ ହେବନି। ସାଗର: ତା ମାନେ ତମେ ମୋ କଥାରେ ରାଜି? ହଁ। ସାଗର ଖୁସି ହେଇକି ଶାମୁକାକୁ କୁଣ୍ଢେଇ ନେଲା। ଏମିତି ଦୁଇଜଣଯାକ ସବୁଦିନ ସକାଳେ ସଞ୍ଜରେ ଦେଖା କରିବାକୁ ଗଲେ। ଧୀରେ ଧୀରେ ତାଙ୍କ ପ୍ରେମ ସମ୍ପର୍କ ସୁଦୃଢ଼ ହେଉଥିଲା। ହଠାତ୍ ଜଣେ ଶାମୁକାର ଗାଁ ଲୋକ ସେମାନେ ଦୁଇଜଣ ପଡ଼ିଆରେ ବସି ଗପୁଥିବା ଦେଖି ଜିତୁକୁ ଜଣେଇଲା। ଜିତୁ ଶାମୁକାକୁ ପଚାରିଲା, ଆରେ ମା, ତୁ କ'ଣ କାହାକୁ ପସନ୍ଦ କରୁଛୁ କି? ମୋତେ କହ ମୋ ମା, ତୋ ବାହାଘର ମୁଁ ସେଇଠି କରେଇଦେବି। ସେ ତା ବାପା ମାଆଙ୍କୁ ସବୁ କଥା କହିଲା। ତା ବାପା ମା ନିଷ୍ପତ୍ତି ନେଲେ ସେ ଆସନ୍ତା ଫାଲ୍ଗୁନ ମାସରେ ତାଙ୍କ ବାହାଘର କରେଇଦେବେ। ଶାମୁକା ଆଖିରେ ନିଦ ନଥାଏ। ମନେ ମନେ କେତେ କଥା ଭାବି ସାରିଲାଣି। ଆଉ ସାଗର ବି। ସାଗରର ମା ଅଛି। ବାପା ତ ପିଲାଦିନୁ ଚାଲିଯାଇଥିଲେ। ମା ଗାଁ ସ୍କୁଲରେ ରୋଷେଇ କରି ଯାହା ପଇସା ଆଣେ ମା ପୁଅ ଯାକ ଚଳିଯାଆନ୍ତି। କିନ୍ତୁ ଶାମୁକାର ବାପା ମା ଚିନ୍ତା କଲେ ଥରେ, କାରଣ ସାଗର କିଛି କାମଧନ୍ଦା କରୁନଥିଲା। ସେଥିପାଇଁ ସେ ସାଗରକୁ ଦେଖା କରିବାକୁ ତାଙ୍କ ଘରକୁ ଡାକିଲେ। ଜିତୁ: ବାପା, ତମେ କିଛି ଖରାପ ଭାବିବନି, ମୁଁ ଗୋଟେ କଥା କହିଥାନ୍ତି। ସାଗର: କୁହନ୍ତୁ ମଉସା, ମୁଁ କିଛି ଖରାପ ଭାବିବିନି। ଜିତୁ: ବାପା, ଶାମୁକାକୁ ମୋର ଅତି ଗେହ୍ଲାରେ ମୁଁ ବଢ଼େଇଛି। ତମେ କିଛି କୋଉଠି କାମଧନ୍ଦା କରୁନ। ଆଉ ବାହାଘର ପରେ ଶାମୁକା ଆଉ ତମେ କେମିତି ଚଳିବ? ଫାଲ୍ଗୁନ ମାସ ହେବାକୁ ଆହୁରି 6 ମାସ ବାକି ଅଛି। ତା ଭିତରେ ଯଦି ତମେ କିଛି କୋଉଠି କାମ କଲେ ଭଲ ହୁଅନ୍ତା। ସାଗର ଭାବିଲା ଯେ ମୁଁ ପ୍ରେମରେ ପାଗଳ ହୋଇ ଏଇ କଥାଟା ପୂରା ଭୁଲି ଯାଇଥିଲି। ସାଗର: ମୋତେ କିଛି ସମୟ ଦିଅନ୍ତୁ କହି ଚାଲିଆସିଲା। ସାଗର କାମ ପାଇବା ପାଇଁ ଦିନରାତି ଏକ କରିଦେଲା। ଆଗଭଳି ଆଉ ଶାମୁକାକୁ ସମୟ ଦେଇପାରୁନଥିଲା। ତଥାପି ଦୁଇଜଣଯାକ ଧୈର୍ଯ୍ୟର ସହ ଅପେକ୍ଷା କରିଥିଲେ କୋଉଠି କାମ କରିବା ପାଇଁ। ମିଳିଗଲେ ତାଙ୍କ ସୁଖର ସଂସାର ଆଗକୁ ନେବେ। ଚାହୁଁ ଚାହୁଁ 3 ମାସ ବିତିଗଲା। ତଥାପି କୋଉ ଜାଗାରେ କାମ କରିବାକୁ ମିଳିଲାନି। ସାଗର ଭାବିଲା ଗାଁ ଭିତରେ ରହି କାମ ଖୋଜିଲେ ମିଳିବନି, ତାକୁ ଗାଁ ବାହାରକୁ ଯିବାକୁ ପଡ଼ିବ। ସେ କଟକ ଆସିଲା। 2 ମାସ କାମ ଖୋଜି ଖୋଜି ଗୋଟେ ହୋଟେଲରେ କାମ ମିଳିଗଲା। ଗୋଟେ ମାସ କାମ ସରିଲା ପରେ ସେ ଗାଁକୁ ଆସିଲା ଆଉ ତାକୁ କାମ ମିଳିଯିବା କଥା କହିଲା। ତା କଥାରେ ସମସ୍ତେ ଖୁସି ହେଲେ। ହେଲେ ଜିତୁର ମନ ଦୁଃଖ ଥିଲା, କାରଣ ତା ଝିଅ ବାହାଘର ପରେ ଆଉ ଏଠି ନ ରହି କଟକରେ ରହିବ ବୋଲି। ପାଖରେ ଥିଲେ ଟିକେ ଝିଅକୁ ସୁବିଧା ଅସୁବିଧା ଦେଖି ଆସନ୍ତା। କିନ୍ତୁ ଛାଡ଼, ଯାହା ଭଗବାନଙ୍କ ଇଚ୍ଛା। ଫାଲ୍ଗୁନ ମାସ ଆସିଲା। ସାଗର ଆଉ ଶାମୁକାର ବାହାଘର ମଧ୍ୟ ହୋଇଗଲା। ବାହାଘରର ଗୋଟେ ମାସ ପରେ ସାଗର ଚାଲିଗଲା କଟକକୁ। ଆଉ ଶାମୁକାକୁ କହିଥିଲା ଯେ ଗୋଟେ ମାସ ଭିତରେ ସବୁ ସୁବିଧା କରି ତାକୁ ସାଙ୍ଗରେ ନେଇଯିବାକୁ କଟକକୁ। ତାପରେ ଶାମୁକା ଆଉ ତା ଶାଶୁ ଖୁବ୍ ଭଲରେ ଚଳିଲେ।
ତା ଶାଶୁ ଶାମୁକାକୁ ଝିଅ ଭଳି ଦେଖୁଥିଲେ। ଗୋଟେ ମାସ ବିତିବାକୁ ଆଉ 8 ଦିନ ବାକି ଅଛି। କିନ୍ତୁ ଏ ପର୍ଯ୍ୟନ୍ତ ସାଗରର ଚିଠି ଖଣ୍ଡେ ବି ଆସିନି। ଆଜି ଶାମୁକା ତା ବାପଘରକୁ ଚାଲିଯିବ। ସେଥିପାଇଁ ସେ ଆଇନା ଆଗରେ ସଜ ହେଉଥାଏ। ଏତିକିବେଳେ ଡାକବାଲା ଚିଠି ଆସିଛି ବୋଲି ବାହାରୁ ଡାକିଲା। ଶାମୁକା ସଙ୍ଗେ ସଙ୍ଗେ ଦୌଡ଼ିଗଲା ବାହାରକୁ ଆଉ ଦେଖିଲା ସାଗରର ଚିଠି। ସେ ଆଉ 3 ଦିନ ପରେ ଘରକୁ ଆସିବେ। ଶାମୁକା ମନ ଖାଲି ଛଟପଟ ହେଉଥାଏ ସାଗରକୁ ଦେଖିବାକୁ। ଆଜି ବାପଘରକୁ ଯାଇ 2 ଦିନ ପରେ ଫେରିବ ଆଉ ବେଶୀ ଦିନ ତ ରହିପାରିବନି ନା, ସାଗର ଆଉ 3 ଦିନ ପରେ ଆସିବେ ସେଥିପାଇଁ। 2 ଦିନ ବାପଘରେ ରହି ଶାମୁକା ତା ଶାଶୁଘରକୁ ଚାଲିଆସିଲା। ଆଉ ତା ପରଦିନ ସାଗର ମଧ୍ୟ ଚାଲିଆସିଲା ଘରକୁ। ଦୌଡ଼ି ଯାଇ ଶାମୁକାକୁ କୁଣ୍ଢେଇ ଧରିଲା। ସାଗର: ଶାମୁକା ଲୋ, ଆମେ ଆଉ ଏଥର ଅଲଗା ହୋଇ ରହିବାନି। ତମେ ସତ କହୁଛ? ସାଗର: ହଁ। ତୋତେ ମିଛ କହିଲା ଭଳି ଲାଗୁଛି କି? ଯଦି ଲାଗୁଛି ତାହେଲେ ତୁ ଥା, ମୁଁ କଟକରେ ଆଉ କୋଉ ଝିଅକୁ ଧରି ରହିଯିବି। ଶାମୁକା ରାଗିଯାଇ ଘର ବାହାରକୁ ପଳେଇଲା। ଆଲୋ ରାଗୁଛୁ କ'ଣ ପାଇଁ? ତୋ ଛଡ଼ା ମୁଁ କ'ଣ କାହାକୁ ଆଉ ଭଲ ପାଇପାରିବି କହିଲୁ? ଶାମୁକା: ହଁ, ତମେ ଖାଲି ମୋର, ବୁଝିଲ? ଦୁଇ ଜଣଯାକ ଖାଇବାକୁ ଗଲେ। ତାପରେ ରାତି ହେଲା। ସାଗର ତା ମା'କୁ କହିଲା। ସାଗର: ମା, ତୁ ବି ଆମ ସହ କାଲି କଟକ ଯିବୁ ଆଉ ଆମ ପାଖରେ ରହିବୁ। ମା: ଆରେ କି କଥା କହୁଛୁ? ମୁଁ କ'ଣ ବୁଢ଼ୀ ହୋଇଯାଇଛି କି? ତୁ ବୋଉକୁ ଧରିକି ଖୁସିରେ ରହ ସେଠି। ଏଇଟା ହେଉଛି ମୋ ଶାଶୁଘର ଆଉ ତୋ ବାପାଙ୍କର ଏକମାତ୍ର ସ୍ମୃତି। ଆଉ ଏ ଘର ଛାଡ଼ିଗଲେ ଘରଟା ଭୂତକୋଠି ହୋଇଯିବନି? ଆଉ ତା ଛଡ଼ା ମୁଁ କାମଧନ୍ଦା କରି ଚଳୁଛି। ମୁଁ କ'ଣ ଘରେ ବସି ରହିଛି ଯେ ମୋର ଏଠି ଅସୁବିଧା ହେବ? ତୁମେ ଦୁଇଜଣ ଯାଇ ଖୁସିରେ ରୁହ, ଘର ସଂସାର କର। ସାଗର ଆଉ ଶାମୁକା ଯେତେ ବୁଝେଇଲେ ବି ତା ମା କଟକ ଯିବାକୁ ନାରାଜ। ସକାଳ ହେଲା। ଶାମୁକା ଆଉ ସାଗର ବାହାରି ପଡ଼ିଲେ କଟକ। ଏତେ ଦିନ ପରେ ସାଗର ଆସିଥିବାରୁ ପ୍ରଥମେ ଶାମୁକା ଘରକୁ ଯାଇ ଦୁଇଜଣଯାକ ଶାମୁକା ବାପା ମା'ଠୁ ଆଶୀର୍ବାଦ ଆଣି କଟକ ଯିବେ। ଶାମୁକା ଘରୁ ବାହାରି ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଲେ। ବସରେ ବସି ଯାଉଥାନ୍ତି ଦୁଇଜଣଯାକ। ଶାମୁକା ସାଗର କାନ୍ଧରେ ମୁଣ୍ଡ ରଖି, ଜାଣିଛ, ମୁଁ କେବେ ବି ଆମ ଗାଁ ବାହାରକୁ ଯାଇନି। ଆଜି ପ୍ରଥମ ଥର ପାଇଁ ବାହାରକୁ ଯାଉଛି। ବହୁତ ଖୁସି ଲାଗୁଛି। ସାଗର: ଆମେ ସେଠି ଯାଇ ଆମ ନୂଆ ସଂସାର ଗଢ଼ିବା। ବହୁତ ଖୁସିରେ ରଖିବି ତୋତେ। ପ୍ରାୟ 5 ଘଣ୍ଟା ପରେ ଦୁହେଁ କଟକରେ ପହଞ୍ଚିଗଲେ। ତାପରେ ସେମାନେ ରିକ୍ସାରେ ତାଙ୍କ ଭଡ଼ାଘରକୁ ଗଲେ। ତା ପରଦିନ ଠାରୁ ଖୁବ୍ ବୁଲାବୁଲି କଲେ। ପାର୍କ, ହୋଟେଲ ସବୁଆଡ଼େ ବୁଲିଗଲେ। ଖୁବ୍ ଖୁସିରେ ରହିଲେ। ଚାହୁଁ ଚାହୁଁ ତାଙ୍କ ବିବାହ ବାର୍ଷିକୀ ଆସିଗଲା। ସାଗର ମାର୍କେଟରୁ ଶାମୁକା ପାଇଁ ଶାଢ଼ୀ, ଚୁଡ଼ି ଆଉ କେକ୍ ଆଣି ଲୁଚେଇ ରଖିଥିଲା। କାମରୁ ଛୁଟି ନେଇକି ସବୁ ଆୟୋଜନ କରୁଥିଲା। କିନ୍ତୁ ଏପଟେ ଶାମୁକା ଖୁବ୍ ରାଗିକି ଥାଏ ଯେ ସକାଳୁ ସକାଳୁ ସାଗର ତାକୁ କିଛି ନ କହି ଚୁପଚାପ ଚାଲିଗଲେ କାମକୁ। ଆସନ୍ତୁ ଆଜି। ଦିନ 2ଟା ବାଜିଲାଣି। ସାଗର ଆସିଲା। ସାଗର: ଏଇ ଶାମୁକା, ଆଣିଲୁ କ'ଣ ଖାଇଦେବା, ଭାରି ଭୋକ ଲାଗିଲାଣି। ଶାମୁକା ଖାଇ ନେଇକି ଥୋଇଦେଇ କିଛି ନ କହି ଚାଲିଗଲା ଶୋଇବା ଘର ଭିତରକୁ। ସାଗର ଏସବୁ ଜାଣି ପାରୁଥିଲା ଆଉ ମନେ ମନେ ବହୁତ ହସୁଥିଲା। ପୁଣି ଥରେ ସାଗର ଡାକିଲା ପାଣି ଆଣିବାକୁ, କିନ୍ତୁ ଶାମୁକା ଆଉ ଆସିଲାନି। ସାଗର ଘର ଭିତରକୁ ଯାଇ ଦେଖିଲା ଶାମୁକା କାନ୍ଦୁଛି। ସାଗର: କ'ଣ ହେଲା ମୋ ଶାମୁକାର? ଶାମୁକା: ତମର କ'ଣ ସତରେ ମନେ ନାହିଁ ଆଜି କ'ଣ? ସାଗର ତାକୁ ଅପେକ୍ଷା କରିବା ପାଇଁ କହି ବାହାରକୁ ପଳେଇଲା। ଆଉ ତା ପାଇଁ ଯାହା ଯାହା ଆଣିଥିଲା ସବୁ ତାକୁ ଦେଲା। ସେ ସବୁ ଦେଖି ଶାମୁକା ମଧ୍ୟ ଖୁସି ହେଲା। ଦୁହେଁ ମିଶି କେକ୍ କାଟିଲେ ଆଉ ତାପରେ ଶାମୁକା ବି ତମ ପାଇଁ ବଢ଼ିଆ ଉପହାରଟେ ରଖିଛି। ସାଗର: ଦେଖେଇ ଦେଲ, କ'ଣ ରଖିଛ ମୋ ପାଇଁ? ଶାମୁକା: ସେଇଟା ଏବେ ଦେଇ ହେବନି, ଆହୁରି ସମୟ ଲାଗିବ। ସାଗର: କ'ଣ କହୁଛ ମୁଁ କିଛି ବୁଝିପାରୁନି। ଶାମୁକା: ବୁଝିପାରୁନ? ଠିକ୍ ଅଛି, ମୁଁ କହିଦେଉଛି। ତମେ ବାପା ହେବାକୁ ଯାଉଛ। ଏହା ଶୁଣି ସାଗର ଖୁସିରେ ପାଗଳ ହୋଇଗଲା। ରାତିସାରା ଶୋଇଲା ନାହିଁ। ଏତେ ଖୁସି ହୋଇଗଲା ତାର ଅଜାଣତରେ ଦୁଇ ଟୋପା ଲୁହ ଆପେ ଆପେ ଖସି ଆସିଥିଲା।